ନମସ୍କାର ଦର୍ଶକ ବନ୍ଧୁ, ଖବର ଆଜିର ତାରିଖ 30 ସେପ୍ଟେମ୍ବର 2024 ସୋମବାର। ଚାଲନ୍ତୁ ଆରମ୍ଭ କରିବା ଆଜିର ଖବର। ଆଶାୟୀଙ୍କ ପାଇଁ ଖୁସିର ଖବର, ଅକ୍ଟୋବର 9 ତାରିଖରେ ମିଳିବ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଦ୍ୱିତୀୟ ଖବରରେ ଭୁବନେଶ୍ୱରରୁ ଆସିଲା ଖବର, ଲବଣଗିରି ମନ୍ଦିର ପ୍ରତିଷ୍ଠାରେ ଯୋଗଦେବେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମ୍ମାନଜନକ ଆଇକନିକ୍ ହେଲ୍ଥ କେୟାର ଲିଡର ସମ୍ମାନ ମିଳିବ। ସହରୀ ଶାସନ ସଂସ୍କାରରେ ଓଡ଼ିଶା ପ୍ରଥମ, ଟିମ୍ ଅର୍ବାନଙ୍କୁ ନଗର ଉନ୍ନୟନ ମନ୍ତ୍ରୀଙ୍କ ଶୁଭେଚ୍ଛା। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ, ସୁରେଶ ଦେବଦତ୍ତ ସିଂ କଟକ ଭୁବନେଶ୍ୱରର ନୂଆ ସିପି। ଖାଦ୍ୟ ସୁରକ୍ଷା ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ କାର୍ଡ କଟିବ, ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ଦିଆଯିବ, କହିଛନ୍ତି ଯୋଗାଣ ମନ୍ତ୍ରୀ। ମନ୍ କି ବାତ୍ରେ ମୟୂରଭଞ୍ଜ ଯୁବକଙ୍କୁ ପ୍ରଶଂସା କଲେ ମୋଦି, ସାନ୍ତାଳୀ ଭାଷାକୁ ଦେଇଛନ୍ତି ଡିଜିଟାଲ ପରିଚୟ। ରେଳବାଇରେ ପୂରଣ ହେବ 14,000ରୁ ଅଧିକ ପଦବୀ। ଦଶମ ସହିତ ଆଇଟିଆଇ କରିଥିବା ପ୍ରାର୍ଥୀମାନେ ମଧ୍ୟ ଏହାର ସୁଯୋଗ ପାଇପାରିବେ। ନୂଆଦିଲ୍ଲୀ, ରବିବାର ମଧ୍ୟରାତ୍ରରୁ ଦେଖାଯିବ କ୍ଷୁଦ୍ରଚନ୍ଦ୍ର। ସୁପ୍ରଭାତ, ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଆପଣଙ୍କ ପାଇଁ ଏହା ଥିଲା ଆଜିର ଖବର। ଆଜିର ଅନୁଚିନ୍ତା ପାଇଁ ମୁଁ ଅନ୍ୟ ଏକ ଭିଡ଼ିଓ କରିଛି, ସେଇ ଭିଡ଼ିଓଟି ବି ଦେଖନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ନମସ୍କାର।